ଆମେ ଖାଲି ସାଙ୍ଗ ହିଁ କାମ କରୁନଥିଲୁ, ସାଙ୍ଗ ହେଇକିରି ବଞ୍ଚୁଥିଲୁ। ଆମେ ଗୋଟେ କଲେଜରେ ପାଠ ପଢ଼ୁଥିଲୁ, ଗୋଟେ ପ୍ଲାଟଫର୍ମରେ କାମ କରୁଥିଲୁ। ସିଏ ଉଦାହରଣ। ସିଏ ଯାତ୍ରା କରନ୍ତି, ସେ ଥିଏଟର କରନ୍ତି, ସେ ମଞ୍ଚ କରନ୍ତି, ସେ ଷ୍ଟାଣ୍ଡଅପ୍ କରନ୍ତି, ସେ ଭିଲିଆନ କରନ୍ତି, କମେଡ଼ି କରନ୍ତି, ସବୁ କରନ୍ତି। ଏତେ ବଡ଼ ଲୋକଟା, ଏତେ ସୁସ୍ଥ ସବଳ ଲୋକ, ଏତେ ସୁନ୍ଦର ଭାବରେ ମିଶୁଥିଲେ, ଆଉ ହଠାତ୍ ଏମିତି ଚାଲିଯିବେ, ଆମ ଏଇ ସମୟରେ କିଛି କହିବାଟା ଉଚିତ ନୁହଁ। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି, ମାନେ ସ୍ୱର୍ଗକୁ ଯାଆନ୍ତୁ, ସେ ସଦ୍ଗତି ହଉ, ବୈକୁଣ୍ଠପୁରକୁ ଯାଆନ୍ତୁ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି, କାରଣ ରାଇ ଭାଇ ସବୁବେଳେ ରାଇ ଭାଇ।
ଆଶ୍ଚର୍ଯ୍ୟ ଲାଗୁନି?
ଆଶ୍ଚର୍ଯ୍ୟ ଲାଗୁଛି, କଷ୍ଟ ବି ଲାଗୁଛି। ମାନେ ଯୋଉଟା କେବେ ଭାବିନଥିବ, ସେମିତିଆ ଗୋଟେ ଘଟଣା ଘଟିଗଲା। ତେଣୁ ଆଶ୍ଚର୍ଯ୍ୟ ଲାଗିବନି କେମିତି? ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖଟା ବେଶୀ ଲାଗୁଛି। ତେଣୁ ଆପଣମାନେ ତ ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ ଘଟଣା, ଆଉ କିଏ ଜାଣିବ ନା କିଛି କ'ଣ ହେଇଛି।
ଶଙ୍କର ଭାଇ, ଆପଣ ଶେଷ ଥର କେତେବେଳେ ଦେଖା ହେଇଥିଲେ? ଶେଷ ସମୟ?
ମୋ ଖଟିରେ ଦେଖା ହେଇଥିଲା, 11 ତାଲା ଖଟିରେ। ହେଇଗଲାଣି ଗୋଟେ ୱିକ୍ ଭଳିଆ। ଆଉ 2-3 ଦିନ ତଳେ ରାତିରେ ଆମ ସହିତ କଥାବାର୍ତ୍ତା ହେଇଥିଲେ। ସେ କହୁଥିଲେ ଦେହ ଭଲ ଲାଗୁନି, ଆଉ ଫ୍ରଷ୍ଟ୍ରେସନ୍ ଟିକେ ଥିଲା କାମ ଫାମ ଏସବୁ ନେଇକିରି। କିନ୍ତୁ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲୁ କି ସିଏ ବି ସେମିତିଆ କିଛି ଦେଖାଯାଇନଥିଲା ଇଏରେ। କ'ଣ ହେଇଥିବ ମୁଁ କହିପାରୁନି। ଯାହା ବି ହେଇଛି ବହୁତ ଖରାପ ହେଇଛି, ବହୁତ ବଡ଼ ଅନ୍ୟାୟ ହେଲା ଆମମାନଙ୍କ ପାଇଁ, ମାନେ ବହୁତ ବଡ଼ ଦୁଃଖ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଠୁ ଅଧିକା କିଛି କହିବାକୁ ଏଇ ସମୟରେ ମୋତେ ଭଲ ଲାଗୁନି। Thank you.
ସମସ୍ତେ ମାନେ କହିପାରିବାନି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ଡେଡ୍ ବଡି ଗଲା କ୍ୟାପିଟାଲ ହସ୍ପିଟାଲକୁ। ଅବଶ୍ୟ ସମସ୍ତେ ଯୋଉଟା ଉଚ୍ଚାରଣରେ କହୁଛନ୍ତି, ସେଟା ବୋଧ ହୁଏ କିଛି ନା କିଛି ନିଶ୍ଚିତ ସତ୍ୟ ଥାଇପାରେ। ରାଇ ଭାଇ ପାଖରେ ଏଇଟା କାହିଁକି ମାନେ ଲାଗୁନି, ମାନେ
ମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟି।
ସିଏ ରୋଲ କରନ୍ତି ଭିଲିଆନ, କିନ୍ତୁ ଆଦର୍ଶ ମଣିଷଟିଏ। ତା ଭିତରେ ଭରପୁର ଭଲ ପାଇବା ଥିଲା, ସେ ସବୁ ଜିନିଷ ସହିବାର ଶକ୍ତି ଥିଲା, ସେ ଷ୍ଟ୍ରଗଲ କରି ଆଗକୁ ବଢିଛନ୍ତି। ଯେମିତି ଆମେମାନେ 200-300 ଟଙ୍କାରେ ଭୁବନେଶ୍ୱର ଆସି ରହିକି ଷ୍ଟ୍ରଗଲ କରି ଆଜି କଳାକାର ହେଇଛୁ, ଲୋକମାନେ ଆମକୁ ଭଲ ପାଉଛନ୍ତି, ଆମେ ତାଙ୍କ ହୃଦୟରେ ବସିଛୁ, ସେମିତି ମଣିଷଟିଏ ସିଏ। ମାନେ ବିଲିଭ କରି ହଉନି ଆଉ କିଛି ନାହିଁ।
ଓଲିଉଡରେ ଏମିତି କଣ ହେଇଯାଇଛି ଯେମିତି କି ସମସ୍ତେ ପ୍ରାୟ ଛୋଟ ବଡ କଳାକାର ଠାରୁ ଆରମ୍ଭ କରିକି ରାଇମୋହନ ଭଳିଆ ଲିଜେଣ୍ଡାରୀ ଷ୍ଟାର ଆଜି ଆତ୍ମହତ୍ୟା ଭଳିଆ ବାଛି ନେଉଛନ୍ତି?
ନା ନାଇଁ, ମୁଁ ଦେଖନ୍ତୁ, ଗୋଟେ ଆତ୍ମହତ୍ୟାର ଦାଗ ଲାଗିଥିଲା ଆମର ପପୁ ଆଲବମ ହିରୋ ଯେତେବେଳେ, ସେତେବେଳେ ବି ମୁଁ ବହୁତ ଫାଇଟ୍ କରିଥିଲି, ମାନେ ମେଡିକାଲରେ ଝଗଡ଼ା କରିଥିଲି, ତାକୁ ଆତ୍ମହତ୍ୟାକୁ ଦେଲେ, ମର୍ଡର କେସ୍ଟାକୁ ଆତ୍ମହତ୍ୟା ବି କରେଇଲେ, ବହୁତ ଆମେ ଲାଗିଥିଲୁ। ସେମିତି ଏଇଟା ଆତ୍ମହତ୍ୟା କୁହାଯାଉଛି, କ'ଣ ହେଇଛି ଆମେ ତ ନିଜେ କହିପାରିବାନି। କ'ଣ ଥାଇପାରେ? ଆପଣ ବି, ଆପଣମାନେ ଯାହା ମୁଁ ବି ସେଇଆ। କ'ଣ ଗୋଟେ ହେଇଛି ଏଟା ଜଣା ପଡ଼ିବ ନିଶ୍ଚିତ ପୋଲିସ ଇନଭେଷ୍ଟିଗେସନ ପରେ।
ଷ୍ଟ୍ରଙ୍ଗ ମେଣ୍ଟାଲିଟି।
ଏମିତି ଲୋକଟେ ଏମିତି କାମଟେ କାହିଁ କଲା ଭଳିଆ ଲାଗୁନାହିଁ କାହିଁକି ଯେମିତି ଭଲ। ମୁଁ 4 ଦିନ ତଳେ ବୁଲେଟ ନେଇକିରି ସେ ଜିଜିବି କଲୋନୀ ଯାଉଥିଲେ, ମୁଁ ଗାଡ଼ି ଯାଉଥିଲି, ଅଟକେଇଲି, ଭାଇ କ'ଣ ହେଇଛି? ଭାରି ଖୁସି ମିଜାଜ ଥିଲେ। ଅଖିଳ, ତୁ ବଢ଼ିଆ ଦେଖାଯାଉଛୁ, ରାଜନୀତି କରୁଛୁ, ଇଏ କରୁଛୁ। ମୋତେ ବହୁତ ମାନେ ସେ ସବୁବେଳେ ପ୍ରତି 15 ଦିନ, 20 ଦିନ, ମାସେ ଭିତରେ ସେ ମୋତେ ଫୋନ୍ କରନ୍ତି, ମୋତେ ଭଲ ପାଆନ୍ତି ବହୁତ।
ଏହାର ଗୋଟେ ଗ୍ରାସ ରୁଟ୍ ତଦନ୍ତ ଚାହୁଁଛନ୍ତି ଯେ ଆତ୍ମହତ୍ୟା?
ନିଶ୍ଚିତ ଆଜ୍ଞା, ନିଶ୍ଚିନ୍ତ। କାହିଁ ଏଟାକୁ କାହିଁକି ଗ୍ରହଣୀୟ ହଉନାହିଁ? ମାନେ ଆପଣମାନେ ବି ମାନେ ସାମ୍ବାଦିକ କରୁଛନ୍ତି, ଏତେ ଘଟଣା ଘଟିବାର ଦେଖିଛନ୍ତି, ଏଇଟା ଗୋଟେ ଗ୍ରହଣୀୟ ହଉନାହିଁ। ରାଇ ଭାଇ ପାଇଁ ଗ୍ରହଣୀୟ ହଉନି, ଆଉ ଗୋଟେ କିଏ କଳାକାର? ହଁ, ଏବେ କରୋନା ଯାଇଛି, ଆର୍ଥିକ ସମସ୍ୟା ଅଛି କି କୋଉ ସମସ୍ୟାରେ ଥିବ ଆମେ ଜାଣିନେ, କିନ୍ତୁ ଏମିତି ସମସ୍ୟାଟା କାହିଁ ମୁଁ ଭାବୁନି ଯେ ରାଇ ଭାଇ ପାଖରେ ଥିବ।
ସମସ୍ୟା ଗୋଟେ
ଆଉ କ'ଣ ହେଇଛି ଜଣା ପଡୁନି ଆଉ।
ନିଶ୍ଚିତ ଭାବେ ଇଏ।